ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କି 4790ଟି ପୋଷ୍ଟ ରହିଛି, ତ ସେଥିରେ ପ୍ରିପାରେସନ୍ରେ ଆପଣ ଥିଓରି ହେଉ କିମ୍ବା ପ୍ରାକ୍ଟିସ୍ ହେଉ, ତାକୁ ଖାଲି କଲେ ହେବନି। ତ ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ ପଡ଼ିବ ଏକ୍ଜାମ୍ ପୂର୍ବରୁ, ଯାହାଫଳରେ ଆପଣଙ୍କର ୱିକନେସ୍ ଜଣାପଡ଼ିବ ଆଉ ତା ସହିତ ଆପଣଙ୍କର ଯେଉଁ ଡର ରହିଛି ଏକ୍ଜାମ୍ ପ୍ରତି, ତ ସେଇଟା ବି କମିଯିବ। ଓକେ, ତ ସେଥିପାଇଁ ଗୋଟେ ସିରିଜ୍ ନେଇକି ଆସିଛୁ, ଯେଉଁଥିରେ କି ଆପଣ ତିନୋଟି ଫୁଲ୍ ଲେନ୍ଥ ବାଲା ମକ୍ ଟେଷ୍ଟ ଆପଣ ଦେଇପାରିବେ। ଯେମିତି ଆପଣଙ୍କର ଏକ୍ଜାମ୍ରେ ଆସିବ 100ଟି କ୍ୱେଶ୍ଚନ୍ ଗୋଟେ ପେପରରେ, ତ ଠିକ୍ ସେମିତି ତିନୋଟି ମକ୍ ଟେଷ୍ଟରେ 100, 100, 100 ତିନିଟି ଯାକରେ ଆପଣ କ୍ୱେଶ୍ଚନ୍ ପାଇପାରିବେ। ଓକେ, ଆଉ ଦେଖନ୍ତୁ, ତାପରେ ଏଥିରେ ଆଉ କ'ଣ କ'ଣ ସବୁ ରହିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ଯେଉଁ ଟେଷ୍ଟ ଏଥିରେ ରହିବ ଫୁଲ୍ ଲେନ୍ଥ ବାଲା, ତ ସେଥିରେ ଆପଣ ଜିକେରେ 25ଟି କ୍ୱେଶ୍ଚନ୍, ଓଡ଼ିଆରେ 15ଟି, ଇଂଲିଶରେ 15ଟି, ମ୍ୟାଥ୍ରେ ଏଥିରେ 15ଟି, ରିଜନିଂରେ ଏଥିରେ 10ଟି, କମ୍ପ୍ୟୁଟରରେ 10ଟି ଆଉ ସିଚୁଏସନାଲ୍ ଏୟାରନେସ୍ରେ ଆପଣ ଏଥିରେ 10ଟି କ୍ୱେଶ୍ଚନ୍ ପାଇବେ। ଟୋଟାଲ୍ ଏମିତି ଆପଣ 100ଟି କ୍ୱେଶ୍ଚନ୍ ପ୍ରତି ଫୁଲ୍ ଲେନ୍ଥ ଟେଷ୍ଟରେ ପାଇପାରିବେ। ଓକେ, ଆଉ ତାପରେ କିଛି ପିଲା ଯଦି ପଚାରିବେ, ତ ଲେଭେଲ୍ କେମିତି କ'ଣ ରହିଛି? ଦେଖନ୍ତୁ, ଆମେ ଯେହେତୁ ମାନେ ମକ୍ ଟେଷ୍ଟ ତିନୋଟି ନେଇଛୁ, ତ ତେଣୁକରି ଲେଭେଲ୍ ଆପଣଙ୍କର ଦେଖନ୍ତୁ ସେମ୍ ରହିଛି ସବୁ ଟେଷ୍ଟ ଗୁଡ଼ିକରେ। ଠିକ୍ ଅଛି। ଆଉ ଯଦି ଦେଖିବା, ଏଇଟା ଇଜି ରହିଛି ନା ହାର୍ଡ଼ ରହିଛି ନା ମଡରେଟ୍ ରହିଛି, ତ ଆପଣଙ୍କର ମଡରେଟ୍ ଲେଭେଲ୍ ରହିଛି। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଏତେ ହାର୍ଡ଼ ନୁହେଁ, ଏତେ ଇଜି ନୁହେଁ। ଓକେ, ତ ଯେଉଁ ଟାଇପ୍ର ଏକ୍ଜାମ୍ରେ ଆସିବ କ୍ୱେଶ୍ଚନ୍, ତ ସେଇ ଲେଭେଲ୍ର ହିଁ ଆପଣଙ୍କର ଏଥିରେ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ତାପରେ ନେକ୍ସଟ ଆସିଲା ଏଥିରେ ଆନ୍ସର୍ କି। ଦେଖନ୍ତୁ, ଆନ୍ସର୍ କି ସମସ୍ତ କ୍ୱେଶ୍ଚନ୍ର ଆପଣମାନେ ପାଇପାରିବେ। ଆଉ ତା ସହିତ ଭିଡ଼ିଓ ସଲ୍ୟୁସନ୍ କଥା ଯଦି ଆମେ କହିବା, ମ୍ୟାଥ୍ ଆଉ ରିଜନିଂର ପାଇପାରିବେ, ଯେଉଁଟାକି ଏବେ ଅପଡ଼େଟ୍ ହେଇନି ସେ ଭିଡ଼ିଓଟି, ସେଇଟା ଆମେ କିଛି ଦିନ ଭିତରେ ତାକୁ ଅପଡ଼େଟ୍ କରିଦେବୁ। ଓକେ, ଆଉ ଭ୍ୟାଲିଡ଼ିଟି କଥା ଯଦି ଆମେ କହିବା, ତ ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେଇନି, ତ ସେ ପର୍ଯ୍ୟନ୍ତ ଆପଣ ଏଇ ଟେଷ୍ଟ ଗୁଡ଼ିକ ଦେଇପାରିବେ। ତାପରେ ରହିଛି ଏଥିରେ ପ୍ରାଇସ୍। ଦେଖନ୍ତୁ, ପ୍ରାଇସ୍ ଆପଣଙ୍କ ପାଇଁ ରହିଛି ଓନ୍ଲି 30 ରୁପିଜ୍ ବା 30 ଟଙ୍କା ହିଁ ରହିଛି। ତ ବହୁତ କମ୍ ପ୍ରାଇସ୍ ରଖିଛୁ ଆମେ, ଯେଉଁଟାକି ଆମେ ଜାଣିଛୁ କେଉଁ ଲେଭେଲର ବା କେଉଁ ଶ୍ରେଣୀର ପିଲା ଏଥିରେ ଏକ୍ଜାମ୍ ଦେଉଛନ୍ତି। ଓକେ, ତ ସେଥିପାଇଁ ଆପଣ ଭାବିପାରୁଥିବେ କି ଗୋଟେ ଟେଷ୍ଟକୁ ମାତ୍ର 10 ଟଙ୍କା ଲେଖା। ଏମିତି ତ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଦିନରେ 20 ଟଙ୍କା, 25 ଟଙ୍କା ଲେଖା ଆପଣ ଜଳଖିଆ ଖାଇ ଦେଉଛନ୍ତି। ବଟ୍ 30 ଟଙ୍କା ଦେଇକି ଥରେ ଦିଅନ୍ତୁ ଏଇସବୁ ମକ୍ ଟେଷ୍ଟକୁ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ କି କେଉଁ ଲେଭେଲର କ୍ୱେଶ୍ଚନ୍ ରହିଛି ଆଉ ଏକ୍ଜାମ୍ ଭଳିଆ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି କି ନାହିଁ। ଓକେ, ତ ଡେଫିନେଟଲି ଆପଣ ୟାକୁ ବାଏ କରିପାରିବେ। ଓକେ, ଆଉ କେମିତି ପେମେଣ୍ଟ କରିବେ ଆଉ ଆଗକୁ କ'ଣ ସବୁ ପ୍ରୋସେସ୍ ରହିଛି, ତା ବିଷୟରେ ବି ଆମେ ଟିକେ ଦେଖିନେବା ଏବେ, ଚାଲନ୍ତୁ। ଓକେ, ତ ଏବେ ଆମେ ଦେଖିବା କି ଆପଣ ଆକ୍ଚୁଆଲି କେମିତି ଏହାକୁ ଆଟେମ୍ପ୍ଟ ନେଇପାରିବେ। ଓକେ, ତ ପ୍ରଥମେ ଜିନିଷ ଆସିଲା କି ପ୍ରଥମେ ଯଦି ଆପଣ ଚାହୁଁଛନ୍ତି ଆପ୍ଲିକେସନ୍ ସାହାଯ୍ୟରେ, ତ ଦେନ୍ ଏଥିରେ ପ୍ରଥମେ ଆପଣ ଆପ୍ଲିକେସନ୍କୁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ତାକୁ ଡାଉନଲୋଡ଼୍ କରିନିଅନ୍ତୁ, ତାର ଲିଙ୍କ୍ ରହିଛି। ଓକେ, ତ ଏଥିରେ ଦେଖନ୍ତୁ ରହିଛି ଆପଣଙ୍କର ରେଜିଷ୍ଟର। ଯଦି ଆପଣ ରେଜିଷ୍ଟର କରିନାହାନ୍ତି ବା ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତ ପ୍ରଥମେ ରେଜିଷ୍ଟର କ୍ଲିକ୍ କରିନେବେ। ଓକେ, ତ ଯେତେବେଳେ ଆପ୍ଲିକେସନ୍ ଓପନ୍ ହେବ, ତ ଏଇଠି ସବୁ ଶୋ କରିବ। ତାପରେ ରେଜିଷ୍ଟର କ୍ଲିକ୍ କରିକି ଆପଣ ରେଜିଷ୍ଟର କରିନିଅନ୍ତୁ, ଆକାଉଣ୍ଟ ଗୋଟେ କ୍ରିଏଟ୍ କରିନିଅନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ତ ଲଗ୍ଇନ୍ କରିପାରିବେ ସେମାନେ। ଠିକ୍ ଅଛି। ତାପରେ ଏମିତି ଆସିଯିବ ଯେତେବେଳେ ରେଜିଷ୍ଟର ସରିଯିବ। ତାପରେ ଏବେ ଦେଖନ୍ତୁ, ଏଥିରେ ଗୋଟେ ପ୍ୟାକେଜ୍ ରହିଛି। ଏଇ ପ୍ୟାକେଜଟି ପିକ୍ଚର ଶୋ କରୁଛି ଏଥିରେ। ଓକେ, ତ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା କ୍ଷଣି ସେଥିରେ ବାଇ ନାଉ ଆସିବ, ତ ଆପଣ ବାଇ କରିପାରିବେ। ଏଥିରେ ସବୁ କିଛି ଅପସନ୍ ଆଭେଲେବଲ୍ ରହିଛି, କେଉଁଥିରେ ପେ କରିବେ ବୋଲି। ଠିକ୍ ଅଛି, ତ ଇଏ ଚେକ୍ କରିପାରିବେ ଆପଣ। ତାପରେ ଯେଉଁମାନଙ୍କର ଦେଖନ୍ତୁ ବାଇ କଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବ, ତ ଆପଣମାନେ କ'ଣ କରିବେ? ଏଥିରେ ଦେଖନ୍ତୁ, ଆପଣମାନେ ଏଥିରେ ଆମକୁ କଣ୍ଟାକ୍ଟ କରିପାରିବେ। ଓକେ, ଏଇ ନମ୍ବର ସାହାଯ୍ୟରେ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ଦେଖନ୍ତୁ, ଡାଇରେକ୍ଟଲି ଆପଣ ଯେଉଁ 30 ରୁପିଜ୍ ରହିଛି, ସେଇଟା ଆପଣ ଡାଇରେକ୍ଟଲି ଫୋନ୍ପେ କିମ୍ବା ଗୁଗୁଲ୍ ପେ ଏଇ ନମ୍ବରରେ କରିପାରିବେ। ଓକେ, ଏଇ ନମ୍ବରରେ ଡାଇରେକ୍ଟ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିପାରିବେ, ଯାହାର ନେମ୍ ରହିଛି ସୁଜିତ। ଓକେ, ତ ତାର ସ୍କ୍ରିନସଟ୍ ଆମକୁ ଏଇ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଦେବେ। ହ୍ୱାଟ୍ସଆପ୍ଟା ହେଲା ଏଇଟା, ବା କଲ୍, ଆପଣ ଏଥିରେ କଲ୍ କରିପାରିବେ ଏଇ ନମ୍ବରରେ, କିନ୍ତୁ ଯେତେବେଳେ ଫୋନ୍ପେ କରିବେ 30 ରୁପିଜ୍, ତ ଏଇ ନମ୍ବରରେ ଆପଣ ସେକେଣ୍ଡ ନମ୍ବରଟାରେ କରିପାରିବେ। ଠିକ୍ ଅଛି। ଏଇଟା ସ୍କ୍ରିନସଟ୍ ଆପଣ ପଠାଇଦେଲେ ଆମେ ତାକୁ ଆକ୍ଟିଭ୍ କରିଦେବୁ ଆପଣଙ୍କ ଆକାଉଣ୍ଟରେ। ଓକେ, ତ ତାପରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଯେତେବେଳେ ଆପଣଙ୍କର ପେ ହେଇଯିବ, ଓକେ, ତ ପେ ହେଇଗଲା ପରେ ତାପରେ ଏଥିରେ ମାଇ ଏକ୍ଜାମ୍ ଯେଉଁ ଏଥିରେ ଶୋ କରିବ ଆପଣଙ୍କର, ତ ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି। ଏକ୍ଜାମ୍ ଦେଇସାରିଲା ପରେ ଏଥିରେ ମାଇ ରେଜଲ୍ଟ ଅଛି, ତ ଏଥିରେ ରେଜଲ୍ଟ ବି ଦେଖିପାରିବେ। ବଟ୍ ଆପଣ ଏକ୍ଜାମ୍ କେମିତି ଦେବେ? ମାଇ ଏକ୍ଜାମ୍ରେ ଥରେ କ୍ଲିକ୍ କଲା କ୍ଷଣି ଏଇଭଳିଆ ଅପସନ୍ ଆସିଯିବ। ତ ଏଥିରେ ଉପରେ ଯେଉଁ ରହିଛି ପେଡ୍ ଏକ୍ଜାମ୍, ତ ସେଥିରେ କ୍ଲିକ୍ କଲା କ୍ଷଣି ଏଇଟା ଶୋ କରିବ ଆପଣଙ୍କର। ତ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା କ୍ଷଣି ଏଥିରେ ଦେଖନ୍ତୁ, ତିନୋଟି ଟେଷ୍ଟ ଆପଣଙ୍କର ଶୋ କରିବ, ବୁଝିପାରିଲେ? ତ ତିନୋଟି ଟେଷ୍ଟ ଦେଖନ୍ତୁ, ପ୍ରଥମ ଟେଷ୍ଟଟି ଆପଣ ଯେଥର ଚାହିଁବେ ପୁରା ଅନଲିମିଟେଡ଼ ତାର ଆଟେମ୍ପ୍ଟ ରହିଛି, ମାନେ ଆପଣ ଚାହିଁବେ ଯଦି 1000 ଥର ବି ୟାକୁ ଟେଷ୍ଟ ଦେଇପାରିବେ। ବଟ୍ ରେଷ୍ଟ ଦୁଇଟା ଥରେ ଥରେ ଆପଣମାନେ ଦେଇପାରିବେ। କ'ଣ ପାଇଁ ଆମେ ଥରେ ଥରେ ଏଥିରେ ତାର ନମ୍ବର ଅଫ୍ ଆଟେମ୍ପଟା ରଖିଛୁ, ଲିମିଟଟା କ'ଣ ପାଇଁ ଥରେ ଥରେ ରଖିଛୁ? ଦେଖନ୍ତୁ, ଯଦି ଆମେ ବଢ଼େଇ ଦେବୁ, ତ ଆପଣଙ୍କର ଏକ୍ଜାମ୍ ବା ଆପଣଙ୍କର ମକ୍ ଟେଷ୍ଟ ଦେବାର ଗୋଟେ ସିରିୟସନେସଟା ଆସିବନି, ବୁଝିପାରିଲେ ନା? ତ ତେଣୁକରି ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେବା ପାଇଁ ବା ଟେଷ୍ଟ ଦେବା ପାଇଁ ବସୁଛନ୍ତି, ଆପଣ ପୁରା ସିଓର ହେଇଯାଆନ୍ତୁ କି ସମସ୍ତ ଥିଓରି, ସମସ୍ତ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିସାରିଛନ୍ତି, ଆପଣଙ୍କର ସିଲାବସ୍ ପୁରା ଲାଷ୍ଟ ମାନେ ଲାଷ୍ଟ ହେବାକୁ ବସିଲାଣି। ଓକେ, ତ ସବୁକିଛି ରିଭିଜନ୍ ଫିଭିଜନ୍ ସବୁ ହେଇଯାଇଛି। ତ ତାପରେ ଯାଇକି ଏଇ ସେକେଣ୍ଡ ଦୁଇଟା ଆପଣ ଦିଅନ୍ତୁ। ଆଟେମ୍ପ୍ଟ ନାଉ ଯେଉଁ ରହିଛି, ଏଥିରେ ଆଟେମ୍ପ୍ଟ ନାଉରେ କ୍ଲିକ୍ କରିଦେଲା କ୍ଷଣି ତ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏମିତି ଏକ୍ଜାମ୍। ଓକେ, ତ ଆପଣ ଏମିତି ସିଲେକ୍ଟ କରିକି ଏକ୍ଜାମ୍ ଦେଇପାରିବେ। ଆଉ ଯଦି ନମ୍ବର ଅଫ୍ କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ର ନମ୍ବରକୁ ଯଦି ଜମ୍ପ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରି ତାହା ଦେଇପାରିବେ। ଠିକ୍ ଅଛି। ତାପରେ ଏଥିରେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ତ ଏଥିରେ ଫିନିଶ୍ରେ କ୍ଲିକ୍ କରିକି ଆପଣ ଦେଇପାରିବେ। ଆଉ ଗୋଟେ ଜିନିଷ, ଏଥିରେ ଯଦି ଆପଣ ସବଜେକ୍ଟ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ସବଜେକ୍ଟର ଏକ୍ଜାମ୍ ଦେବା ପାଇଁ, ତ ଏଥିରେ ଡାଇରେକ୍ଟ ଏଥିରେ କ୍ଲିକ୍ କରିକି ଆପଣ ଜିକେ, ଓଡ଼ିଶା ପୋଲିସ କିମ୍ବା ଆଉ ଯେମିତି ଓଡ଼ିଆ ହେଇଗଲା, ଓକେ, କିମ୍ବା ଆଉ କ'ଣ ହେଲା, ତ ଏଥିରେ ସିଲେକ୍ଟ କରିପାରିବେ ତାହା। ତାପରେ ନେକ୍ସଟ ଆସିଲା, ଏଥିରେ ଯେତେବେଳେ ଆପଣଙ୍କର ଫିନିଶ୍ ହେଇଯିବ, ତ ଏଥିରେ ମାଇ ରେଜଲ୍ଟରେ କ୍ଲିକ୍ କରିକି ଶୋ କରିପାରିବେ ବା ଦେଖିପାରିବେ ଆପଣଙ୍କର ଆନ୍ସର୍ କି। ଓକେ, ତ ଏଥିରେ କ୍ଲିକ୍ କରିଦେଲା କ୍ଷଣି ଏଇସବୁ ଅପସନ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସଲ୍ୟୁସନ୍ରେ ଚେକ୍ କରିପାରିବେ କି କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କେଉଁଟା ଦେଇଥିଲେ ଆଉ ଆପଣଙ୍କର ତା'ର ଆନ୍ସର୍ କ'ଣ ରହିଛି। ଏ ଟାଇପ୍ର ସବୁ ଶୋ କରିଯିବ ଆପଣମାନଙ୍କୁ। ଠିକ୍ ଅଛି। ତ ନେକ୍ସଟ କ୍ଲିକ୍ କରିକି ଆପଣ ତାହା ବି ଏଥିରେ ପାଇପାରିବେ। ଇଏ ତ ଥିଲା ଆପ୍ଲିକେସନ୍ର କେମିତି କ'ଣ ଆପଣ ଟେଷ୍ଟ ଦେବେ, ତ ସେଇଟା ମୁଁ ଜଣେଇଲି। ବଟ୍ ଆପଣ ଯଦି ଚାହୁଁଛନ୍ତି ଲାପଟପ୍ କିମ୍ବା ଆପଣଙ୍କର କମ୍ପ୍ୟୁଟର ଦେବା ପାଇଁ, ତ ଜଷ୍ଟ ଏଥିରେ ଆପଣ ଟାଇପ୍ କରିଦେବେ techupworldexam.in। Okay, ତ ଆମ ୱେବସାଇଟ୍ର ନେମ୍ ହେଲା techupworldexam.in। ଏହା ମାରିଦେଇକି ଆପଣ ଆପଣଙ୍କ ଲାପଟପ୍ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ଆପଣ ଏହାକୁ ଆଟେମ୍ପ୍ଟ ନେଇପାରିବେ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ତ ଏଇ କଥା ଆପଣମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଜଣାଇ ଦିଅନ୍ତୁ କି ଆମରି ଆପ୍ଲିକେସନରେ ଯେଉଁଥିରେ କି ଆପଣ ମାନେ ରିଏଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲା ଭଳିଆ ଆପଣ ମକ୍ ଟେଷ୍ଟ ପାଇପାରିବେ। ଓକେ, ଆଉ ତାକୁ ନିହାତି ଆଟେମ୍ପ୍ଟ ନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ନିହାତି ଜଣାନ୍ତୁ ଏ ବିଷୟରେ। ଓକେ, ତ ତା ସହିତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ 9ଟାରେ ଆମର ଜିକେ ଭିଡ଼ିଓ ଆସୁଛି ଗୋଟେ ଗୋଟେ ସକାଳେ, ତ ତାକୁ ଦେଖନ୍ତୁ। ତା ସହିତ 7:30ରେ ଇଭିନିଂରେ ସେଥିରେ ବି ଆମେ ଲାଇଭ୍ ଆସୁଛୁ, ତ ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ରହିବ, ସେସବୁ କ୍ୱେଶ୍ଚନ୍କୁ ବି ଦେଖନ୍ତୁ। ତ ବାସ୍, ଏହା ଥିଲା ଭିଡ଼ିଓଟି, ଆଉ thank you for watching.